ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜି ହେଉଛି ଦରଖାସ୍ତ ଲିଖନ। ତୁମ ଗ୍ରାମରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ସେଇଟା ଫ୍ୟାନ୍। ପ୍ରଥମେ ପିଲାମାନେ ମାନନୀୟ ଲେଖିବ। ମାନନୀୟ, ତାପରେ ଗୋଟେ କମା ଦେବ। ତା ତଳକୁ ଲେଖିବ ତୁମ ଜିଲ୍ଲାର ନାମ ଆଉ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆଡ୍ରେସିଂ କରିବ, ଯେମିତିକି ଶ୍ରୀଯୁକ୍ତ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ, ସୁନ୍ଦରଗଡ଼। ଆଉ ଥରେ ମାନନୀୟ କମା ଦେଲ, ଶ୍ରୀଯୁକ୍ତ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ କମା ସୁନ୍ଦରଗଡ଼ କମା ମହୋଦୟ ଡଟ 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 ସମୀପେଷୁ, ତାପରେ ପୂର୍ଣ୍ଣଚ୍ଛେଦ ଦେବ। ଇଏ ହେଲା ପ୍ରଥମ ପାରାଗ୍ରାଫ। ବିଷୟ, ଏକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ନିମିତ୍ତ ଆବେଦନ। ଏବେ ଜାଣିଗଲ ତ ପ୍ରଥମ ପାରାଗ୍ରାଫ? ନିଜେ କହିଲେ ଦେଖି।
ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ସୁନ୍ଦରଗଡ଼ ମହୋଦୟ ଡଟ୍ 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 ସମୀପେଷୁ। ବିଷୟ, ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ ଆବେଦନ।
ସାବାସ। ତାପରେ ଆମେ ଯିବା ପରବର୍ତ୍ତୀ ପାରାଗ୍ରାଫ। ମହାଶୟ କମା ଦେବ। ଠିକ୍ ମହାଶୟର କମା ତଳକୁ ଆରମ୍ଭ କରିବ। ସମ୍ମାନ ଓ ବିନୟର ସହ ଆମ୍ଭେ ଗ୍ରାମ ଲାଇକେରା, ଥାନା ବଣାଇ, ଜିଲ୍ଲା ସୁନ୍ଦରଗଡ଼ର ନିମ୍ନ ସ୍ୱାକ୍ଷରକାରୀଗଣ ନିବେଦନ କରୁଅଛୁ କି କମା ଆଖପାଖର ସମସ୍ତ ଗ୍ରାମ ମଧ୍ୟରେ ଆମ ଗ୍ରାମଟି ଏକ ବଡ଼ ଗ୍ରାମ। ତାମାନେ ଏଠି ତୁମେ କ'ଣ ଲେଖିଲ? ଏଠି ମହାଶୟ ଉପରେ କମା ଦେଇ ତୁମେ ବିନୟର ସହିତ ତାଙ୍କୁ ଜଣାଇବାକୁ ଚାହୁଁଛ ତୁମ ଗ୍ରାମଟି କେଉଁ ଅଞ୍ଚଳରେ ଅବସ୍ଥିତ ଆଉ ତୁମର କାହିଁକି ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଆବଶ୍ୟକ, ସେହି ବିଷୟରେ ବିଷୟଗତ ବ୍ୟାଖ୍ୟାନ। ତାହେଲେ ଆମେ ଲେଖିଲେ ମହାଶୟ କମା ଦେଲେ, ସମ୍ମାନ ଓ ବିନୟର ସହ ଆମ୍ଭେ ଗ୍ରାମ ଲାଇକେରା, ଥାନା ବଣାଇ, ସବୁ କମା ଦେଉଥିବ, ଜିଲ୍ଲା ସୁନ୍ଦରଗଡ଼ର ନିମ୍ନ ସ୍ୱାକ୍ଷରକାରୀଗଣ ନିବେଦନ କରୁଅଛୁ କି କମା ଆଖପାଖର ସମସ୍ତ ଗ୍ରାମ ମଧ୍ୟରେ ଆମ ଗ୍ରାମଟି ଏକ ବଡ଼ ଗ୍ରାମ। ଏବେ ନିଜେ କହିଲେ ଦେଖି।
ମହାଶୟ, ସମ୍ମାନ ଓ ବିନୟର ସହ ଆମ୍ଭେ ଗ୍ରାମ ଲାଇକେରା, ଥାନା ବଣାଇ, ଜିଲ୍ଲା ସୁନ୍ଦରଗଡ଼ର ନିମ୍ନ ସ୍ୱାକ୍ଷରକାରୀଗଣ ନିବେଦନ କରୁଅଛୁ କି ଆଖପାଖର ସମସ୍ତ ଗ୍ରାମ ମଧ୍ୟରେ ଆମ ଗ୍ରାମଟି ଏକ ବଡ଼ ଗ୍ରାମ।
ସାବାସ। ତାପରେ ଲେଖିବ, ଏହି ଗ୍ରାମରେ 3000ରୁ ଅଧିକ ଲୋକ ବସବାସ କରନ୍ତି। ଏହା ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ। ଅନେକ ସମୟରେ ଲୋକମାନେ ଝରଣା ପାଣିକୁ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ଏହା ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବେ ମଧ୍ୟ ପରିଚିତ। ତେବେ ଏଠି ଆଉ ଟିକେ ମଧ୍ୟ ତୁମେ ବ୍ୟାଖ୍ୟାନ କଲ, ତମ ଅଞ୍ଚଳରେ ରୋଗଗ୍ରସ୍ତ ବ୍ୟକ୍ତିମାନେ କେମିତି ରହୁଛନ୍ତି, କ'ଣ ପାଇଁ, ସେ ବିଷୟରେ ବର୍ଣ୍ଣନା। ତାହେଲେ ଆଉ ଥରେ ତୁମେ କହିଲେ ଦେଖି।
ଏହି ଗ୍ରାମରେ 3000ରୁ ଅଧିକ ଲୋକ ବସବାସ କରନ୍ତି। ଏହା ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ। ଅନେକ ସମୟରେ ଲୋକମାନେ ଝରଣା ପାଣିକୁ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ଏହା ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବେ ପରିଚିତ।
ସାବାସ। ତାପରେ ଲେଖିବ, ଏଣୁ ଜ୍ୱର, ଝାଡ଼ା ସହିତ ବିଭିନ୍ନ ପ୍ରକାରର ରୋଗରେ ଏ ଅଞ୍ଚଳର ଅଧିକାଂଶ ଲୋକ ପଡ଼ିଥାନ୍ତି। ବେଳେବେଳେ ଏସବୁ ରୋଗ ଯୋଗୁଁ ବହୁ ସଂଖ୍ୟାରେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଆମ ଗ୍ରାମଠାରୁ ପ୍ରାୟ 20 କିଲୋମିଟର ଦୂରରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଏବେ ତୁମର ପ୍ରକୃତ ଅସୁବିଧାଟା କ'ଣ ଜଣାଇଲ ଯେ ଆମ ଗ୍ରାମରେ ଏମିତି ରୋଗ ବିଭିନ୍ନ ହେଉଛି ଏବଂ ଆମ ଗ୍ରାମର କେତେ ଦୂରରେ ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯାହାକି ଆମ ପାଇଁ ବହୁତ ଦୂର ହେବ। ଏବେ ତୁମେ ବ୍ୟାଖ୍ୟାନ କଲ।
ଏଣୁ ଜ୍ୱର, ଝାଡ଼ା ସହିତ ବିଭିନ୍ନ ପ୍ରକାରର ରୋଗରେ ଏ ଅଞ୍ଚଳର ଅଧିକାଂଶ ଲୋକ ପଡ଼ିଥାନ୍ତି। ବେଳେବେଳେ ଏସବୁ ରୋଗ ଯୋଗୁଁ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥାନ୍ତି। ଆମ ଗ୍ରାମଠାରୁ ପ୍ରାୟ 20 କିଲୋମିଟର ଦୂରରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି।
ସାବାସ। ସେଠାକୁ ଯିବାକୁ ପାହାଡ଼ ଚଢ଼ି ଯିବାକୁ ହେଉଥିବାରୁ ଲୋକମାନେ ଠିକ୍ ସମୟରେ ଚିକିତ୍ସାଳୟରେ ପହଞ୍ଚି ନପାରି ଯନ୍ତ୍ରଣା ଭୋଗୁଛନ୍ତି। ବିଶେଷ କରି ବୃଦ୍ଧ, ବୃଦ୍ଧା ଓ ଶିଶୁ ତଥା ଆସନ୍ନ ପ୍ରସବାଙ୍କର ଦୁର୍ଦ୍ଦଶା ଖୁବ୍ ଅଧିକ। ଏଠି ମଧ୍ୟ ତୁମେ କାରଣ ଦର୍ଶାଇଲ, କେଉଁଥିପାଇଁ ତୁମର ଏକ ସ୍ୱାସ୍ଥ୍ୟକେନ୍ଦ୍ର ଦରକାର। ଏବେ ତୁମେ ଆଉ ଥରେ କହିଲ।
ସେଠାକୁ ଯିବାକୁ ପାହାଡ଼ ଚଢ଼ି ଯିବାକୁ ହେଉଥିବାରୁ ଲୋକମାନେ ଠିକ୍ ସମୟରେ ଚିକିତ୍ସାଳୟରେ ପହଞ୍ଚି ନପାରି ଯନ୍ତ୍ରଣା ଭୋଗୁଛନ୍ତି। ବିଶେଷ କରି ବୃଦ୍ଧ, ବୃଦ୍ଧା ଓ ଶିଶୁ ତଥା ଆସନ୍ନ ପ୍ରସବାଙ୍କର ଦୁର୍ଦ୍ଦଶା ଖୁବ୍ ଅଧିକ।
ସାବାସ। ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବର୍ତ୍ତମାନ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଜଣେ ବି ବ୍ୟକ୍ତି ଚିକିତ୍ସା ସୁବିଧାରୁ ବଞ୍ଚିତ ନ ରହିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏପରି ସ୍ଥିତିରେ ଆମ ଗ୍ରାମ ପାଇଁ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ନ ହେବା ଦୁଃଖ ଓ ପରିତାପର ବିଷୟ ଅଟେ। ଏବେ ନିଜେ ଆଉଥରେ କହିଲ।
ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବର୍ତ୍ତମାନ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଜଣେ ବି ବ୍ୟକ୍ତି ଚିକିତ୍ସା ସୁବିଧାରୁ ବଞ୍ଚିତ ନ ରହିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏପରି ସ୍ଥିତିରେ ଆମ ଗ୍ରାମ ପାଇଁ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ନ ହେବା ଦୁଃଖ ଓ ପରିତାପର ବିଷୟ ଅଟେ।
ସାବାସ। ଶେଷ ପାରାଗ୍ରାଫକୁ ଏବେ ଯିବା। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି, କମା ଦେଲ, ଆମ ଅଞ୍ଚଳକୁ ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ ଆମ ଗ୍ରାମରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ଏଇଟା ହେଲା ଅନ୍ତିମ ପାରାଗ୍ରାଫ। ତେବେ ଏ ପାରାଗ୍ରାଫରେ କ'ଣ ଲେଖିବ, ଆଉଥରେ କହିଲ।
ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆମ ଅଞ୍ଚଳକୁ ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ ଆମ ଗ୍ରାମରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ।
ସାବାସ। ତାପରେ ଲେଖିବ ଇତି। ଇତି ଲେଖିକି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ଗଣ। ତାପରେ ସର୍ବନିମ୍ନ ତିନି ଜଣଙ୍କ ନାମ ଲେଖିବ। ଏଠି ଦିଆହେଇଛି ରାଜେନ୍ଦ୍ର ବେହେରା, ବିମ୍ବାଧର ମହନ୍ତ, ଗୌରାଙ୍ଗ ପ୍ରଧାନ। ତାପରେ ଆରପଟେ ଲେଖିବ ତୁମ ସ୍ଥାନ ନାମ। ଧର ଏଠି ଲାଇକେରା, କେଉଁ ତାରିଖରେ ତୁମେ ଦେଲ, ଧର ଏଠି 19/4/2022। ଏ ଥିଲା ତୁମ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲିଖନ। ଏବେ ଆସ, ଆଉ ଥରେ ଆମେ ରିଭାଇଜ୍ କରିନେବା।
ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ, ସୁନ୍ଦରଗଡ଼ ମହୋଦୟ ଡଟ୍ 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 ସମୀପେଷୁ। ବିଷୟ: ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନିମନ୍ତେ ଆବେଦନ। ମହାଶୟ, ସମ୍ମାନ ଓ ବିନୟର ସହ ଆମ୍ଭେ ଗ୍ରାମ ଲାଇକେରା, ଥାନା ବଣାଇ, ଜିଲ୍ଲା ସୁନ୍ଦରଗଡ଼ର ନିମ୍ନ ସ୍ୱାକ୍ଷରକାରୀଗଣ ନିବେଦନ କରୁଅଛୁ କି ଆଖପାଖର ସମସ୍ତ ଗ୍ରାମ ମଧ୍ୟରେ ଆମ ଗ୍ରାମଟି ଏକ ବଡ଼ ଗ୍ରାମ। ଏହି ଗ୍ରାମରେ 3000ରୁ ଅଧିକ ଲୋକ ବସବାସ କରନ୍ତି। ଏହା ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ। ଅନେକ ସମୟରେ ଲୋକମାନେ ଝରଣା ପାଣିକୁ ପାନୀୟ ରୂପେ ବ୍ୟବହାର କରିଥାନ୍ତି। ଏହା ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଭାବେ ମଧ୍ୟ ପରିଚିତ। ଏଣୁ ଜ୍ୱର, ଝାଡ଼ା ସହିତ ବିଭିନ୍ନ ପ୍ରକାରର ରୋଗରେ ଏ ଅଞ୍ଚଳର ଅଧିକାଂଶ ଲୋକ ପଡ଼ିଥାନ୍ତି। ବେଳେବେଳେ ଏସବୁ ରୋଗ ଯୋଗୁଁ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥାନ୍ତି। ଆମ ଗ୍ରାମଠାରୁ ପ୍ରାୟ 20 କିଲୋମିଟର ଦୂରରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସେଠାକୁ ଯିବାକୁ ପାହାଡ଼ ଚଢ଼ି ଯିବାକୁ ହେଉଥିବାରୁ ଲୋକମାନେ ଠିକ୍ ସମୟରେ ଚିକିତ୍ସାଳୟରେ ପହଞ୍ଚି ନପାରି ଯନ୍ତ୍ରଣା ଭୋଗୁଛନ୍ତି। ବିଶେଷ କରି ବୃଦ୍ଧ, ବୃଦ୍ଧା ଓ ଶିଶୁ ତଥା ଆସନ୍ନ ପ୍ରସବାଙ୍କର ଦୁର୍ଦ୍ଦଶା ଖୁବ୍ ଅଧିକ। ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବର୍ତ୍ତମାନ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଜଣେ ବି ବ୍ୟକ୍ତି ଚିକିତ୍ସା ସୁବିଧାରୁ ବଞ୍ଚିତ ନ ରହିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏପରି ସ୍ଥିତିରେ ଆମ ଗ୍ରାମ ପାଇଁ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ନ ହେବା ଦୁଃଖ ଓ ପରିତାପର ବିଷୟ ଅଟେ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ଆମ ଅଞ୍ଚଳକୁ ସ୍ୱାସ୍ଥ୍ୟ ସେବା ପ୍ରଦାନ ନିମନ୍ତେ ଆମ ଗ୍ରାମରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀଗଣ, ରାଜେନ୍ଦ୍ର ବେହେରା, ବିମ୍ବାଧର ମହନ୍ତ, ଗୌରାଙ୍ଗ ପ୍ରଧାନ।
10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।